ସୁସ୍ୱାଗତ ପିଲାମାନେ, ଆସ ଆଜି ଗ୍ରୀଷ୍ମ ଋତୁ ବିଷୟରେ ରଚନା ଲେଖିବା। ପ୍ରଥମେ ଲେଖିବା ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ, ଗ୍ରୀଷ୍ମ ଋତୁ ସେଥିମଧ୍ୟରୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁର ସମୟ। ତେଣୁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ ଗ୍ରୀଷ୍ମ ଋତୁର ପ୍ରକୃତି ବିଷୟରେ ଲେଖିବା। ଗ୍ରୀଷ୍ମ ଋତୁରେ ଭୀଷଣ ଗରମ ହୁଏ। ସୂର୍ଯ୍ୟଙ୍କ ଉତ୍ତାପରେ ନଈ, ନାଳ ଓ ପୋଖରୀମାନ ଶୁଖିଯାଏ। ମାଟି ଉତ୍ତପ୍ତ ହୋଇ ଫାଟିଯାଏ। ବିଲବାଡ଼ି ସବୁ ଫାଟି ଆଁ କରେ। ଖରା ବେଳଯାକ ତତଲା ପବନ ବହୁଥାଏ। ବାଟୋଇମାନେ ଜଳ ପାଇଁ ଅଧୀର ହୁଅନ୍ତି। ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ପାଣି ବିନା କାତର ହୋଇପଡ଼ନ୍ତି। ଲୋକେ ଘର ଭିତରେ ଓଦା ଲୁଗା ଢାଙ୍କି ହୋଇ ଆଶ୍ରୟ ନେଇଥାନ୍ତି। ତାପରେ ଲେଖିବା ଗ୍ରୀଷ୍ମ ଋତୁର ଉପକାରିତା। ସୂର୍ଯ୍ୟ ତାପରେ ଜଳ ବାଷ୍ପ ହୋଇ ଆକାଶକୁ ଉଠିଯାଏ। ବର୍ଷା ଋତୁରେ ସେହି ବାଷ୍ପ ମେଘ ଆକାରରେ ପୁଣି ତଳକୁ ଖସିପଡ଼େ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ବର୍ଷା ଋତୁର ଜନକ। ଏହି ଋତୁରେ ପାଚିଲା ଆମ୍ବ, ପଣସ, ସପୁରୀ ଇତ୍ୟାଦି ଖାଇବାକୁ ମିଳେ। ସନ୍ଧ୍ୟାବେଳେ ମଲ୍ଲି, ହେନା ଫୁଲର ମହକ ଚାରିଆଡ଼େ ବିଚ୍ଛୁରିତ ହୁଏ। ବାଟ ଶୁଖିଲା ଥିବାରୁ ଲୋକେ ଯାତାୟାତରେ ସୁବିଧା ପାଆନ୍ତି। ତାପରେ ଲେଖିବା ଗ୍ରୀଷ୍ମ ଋତୁର ଅପକାରିତା। ଏହି ଋତୁରେ ଚାରିଆଡ଼ ଶୁଖି ଯାଇଥିବାରୁ ପାଣି ମୁନ୍ଦେ ମିଳେ ନାହିଁ। ଘାସ ସବୁ ମରିଯିବାରୁ ଗୋରୁମାନେ ଚରିବାକୁ ଯାଇ କିଛି ଖାଦ୍ୟ ପାଆନ୍ତି ନାହିଁ। ବାଡ଼ି ବଗିଚାର ଅନେକ ଗଛ ପାଣି ଅଭାବରୁ ମରିଯାଏ। ଏହି ଋତୁରେ ସାମାନ୍ୟ କାରଣରୁ ଅନେକ ଘରଦ୍ୱାର, ଗାଁ ଗଣ୍ଡା ନିଆଁ ଲାଗି ପଡ଼ିଯାଏ। ଖରା ତାତିରେ ସମସ୍ତେ ଆର୍ତ୍ତଚିତ୍କାର କରନ୍ତି। ଏହି ଋତୁରେ ବସନ୍ତ, ବିସୂଚିକା ଆଦି ରୋଗ ହୋଇଥାଏ। ଦେହରେ ବଥ, ବ୍ରଣ ଓ ଘିମିରି ଉଠି ପିଲାମାନଙ୍କୁ କଷ୍ଟ ଦିଏ। ତାପରେ ଲେଖିବା ପର୍ବପର୍ବାଣୀ। ଗ୍ରୀଷ୍ମ ଋତୁରେ କେତେକ ପର୍ବପର୍ବାଣୀ ପଡ଼େ। ସେଗୁଡ଼ିକ ହେଲା ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି ଓ ସାବିତ୍ରୀ ବ୍ରତ ଇତ୍ୟାଦି। ଶେଷ କଥା, ଗ୍ରୀଷ୍ମ ଋତୁରେ ଆମେ କେତେକ ଅସୁବିଧା ଭୋଗୁ, ତଥାପି ବହୁ ସୁବିଧା ମଧ୍ୟ ପାଇଥାଉ। ଏହି ଋତୁ ପାଣି ଶୋଷି ନେଇ ବର୍ଷା ଋତୁରେ ବର୍ଷା କରାଏ। ତେଣୁ ଏହି ଋତୁକୁ ଆମ୍ଭେମାନେ ସ୍ୱାଗତ କରୁ।
ଧନ୍ୟବାଦ।